ସମାଜସେବୀ ଦେବେନ୍ଦ୍ରନାଥ ଦାସଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଳିତ। ଫୁଲନଖରା କଟକ:ସଦର ଥାନା ଅନ୍ତର୍ଗତ ବାରଙ୍ଗ ବ୍ଲକ ମହୁରା ଗ୍ରାମର ସମାଜସେବୀ ସ୍ଵର୍ଗତ ଦେବେନ୍ଦ୍ରନାଥ ଦାସଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉତ୍ସବ ମହୁରା ଗ୍ରାମସ୍ଥିତ ପ୍ରଭୁ ଶ୍ରୀ ଚାନ୍ଦେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗଦେଇ ସ୍ୱର୍ଗତ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସ୍ୱର୍ଗତ ଦାସ ଏକାଧାରରେ ଜଣେ ସମାଜସେବୀ, ମେଳାପୀ ଓ ଅମାୟିକ ବ୍ୟକ୍ତି ଥିଲେ। ତାଙ୍କର ଏହି ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଆଖପାଖ ଅଞ୍ଚଳର 1000ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସତ୍ୟ ମହାନ୍ତି, ସୂର୍ଯ୍ୟନାରାୟଣ ଦାସ, ଚନ୍ଦ୍ରକାନ୍ତ ଦାସ ପ୍ରମୁଖ ପରିଚାଳନା କରିଥିବା ବେଳେ ତାଙ୍କର ସମସ୍ତ ଜ୍ଞାତି, କୁଟୁମ୍ବ ଓ ପରିବାରର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।
ମୁଁ ସୂର୍ଯ୍ୟନାରାୟଣ ଦାସ, ଗ୍ରାମ ମହୁରା। ମୋର ବାପାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ। ସେଠି ଉପଲକ୍ଷେ ମହାଦେବ, ଚଣ୍ଡେଶ୍ୱର ମହାଦେବ ମନ୍ଦିରରେ ଆମର ଅଞ୍ଚଳର ଆଖପାଖ ଲୋକଙ୍କୁ ଡକାଯାଇଛି। ମୁଁ Satya Mohanty, doctor Sripati Das, veterinary doctor.
ଆଜ୍ଞା, ମୁଁ ଗଣେଶ ଚନ୍ଦ୍ର ସାହୁ, ଜଣେ ସମାଜସେବୀ, ବାରଙ୍ଗ ବ୍ଲକ ଅଞ୍ଚଳର। ଆଜି ହେଉଛି ଦେବେନ୍ଦ୍ର ଦାସଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ। ଏ ଚାନ୍ଦମଣି, ଯୋଉ ଚାନ୍ଦମଣି କି ଆଜି 200 ବର୍ଷ ବୋଧେ ଉର୍ଦ୍ଧ୍ୱ ହବ, ଜଣେ ହଳ କରୁଥିଲେ, ନଙ୍ଗଳରେ ବାଜିଲା, ବାଜିବାରୁ ସେ ଜାଣିଲେ ଏଠି ଶିବଲିଙ୍ଗ ଅଛନ୍ତି, ସେଠୁ ପୂଜା କଲେ। ପୂଜା କରି କରି ଆସ୍ତେ ଆସ୍ତେ ଚାନ୍ଦମଣି ନାଁ ହେଇଗଲା ଏବଂ ପ୍ରତିବର୍ଷ ଏଠି ଯଜ୍ଞ ହୁଏ। ଏ ଚାନ୍ଦମଣିର ଯଦି ପ୍ରତିଷ୍ଠାତା ଥିବେ କହିଲେ ଦେବେନ୍ଦ୍ର ଦାସ ଥିବେ। ସେ ମୋର ବନ୍ଧୁ, ମୋର ଭିଣେଇ ହେବେ, କିନ୍ତୁ ସେ ଦାସ ପରିବାର, ଏଇ ମହୁରା ଗ୍ରାମବାସୀ ଏଠି ଚାନ୍ଦମଣିକି ଏଭଳି ଭାବରେ ଏଠି ଏତେ ନାଁ କରିଯାଇଛନ୍ତି। ଆଜି ସାରା ରାଜ୍ୟରେ ନାଁ ହେଇଛି ଚାନ୍ଦମଣିଙ୍କର। ଏବଂ ତାଙ୍କର ଆଜି ସେ ଯିଏ କରୁଥିଲେ ସମାଜସେବୀ ଦେବେନ୍ଦ୍ର ଦାସ, ସେ ଆଜି ଦେହାନ୍ତ ହେଇଯାଇଛି। ତାଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧବାର୍ଷିକ। ସେ ଜଣେ ସମାଜସେବୀ, ଲୋକଙ୍କୁ ବହୁ ଭଲ ମନ୍ଦରେ ଠିଆ ହୁଅନ୍ତି, ଡାକ୍ତରଖାନା ନିଅନ୍ତି, ରୋଗୀ ସେବା କରନ୍ତି, କୋଉଠି ଘର ପଡ଼ିଗଲା ଯାଆନ୍ତି, ଯେକୌଣସି କାର୍ଯ୍ୟ ହୁଏ ଦେବେନ୍ଦ୍ର ଦାସ ଆଗ ଠିଆ ହୁଅନ୍ତି। ନୃସିଂହ ଦାସ, ଦେବେନ୍ଦ୍ର ଦାସ ଇଏ ଯୋଡ଼ିଏ ଗାଁର ମୁଖ୍ୟ ଲୋକ ଥିଲେ। ଆଉ ଏବେ ବି ତାଙ୍କ ପିଲାମାନେ, ତାଙ୍କ ଜ୍ୱାଇଁମାନେ ବିବେକାନନ୍ଦ ମହାନ୍ତି ଏବେ କରୁଛନ୍ତି। କିନ୍ତୁ ତାଙ୍କ ଶ୍ରାଦ୍ଧ, ପ୍ରଥମ ଶ୍ରାଦ୍ଧବାର୍ଷିକରେ ଆମେ କହୁଛୁ ଆମର ଅମର ଆତ୍ମା ସଦ୍ଗତି ରହୁ। ସେଭଳି ଲୋକ ଆହୁରି ପୁଣି ଥରେ ଜନ୍ମ, ଇଏ ଏଠି ଜନ୍ମ ଲାଭ କରନ୍ତୁ ଏଇ ମହୁରା ଗ୍ରାମରେ, ଆହୁରି ଥରେ ଦେବେନ୍ଦ୍ର ଦାସ ଜନ୍ମ କରନ୍ତୁ ଏଇ ପରିବାର ଭିତରେ କି ଏଇ ମହୁରା ଗ୍ରାମରେ। ତେଣୁ ଆମେ ବନ୍ଧୁ ହିସାବରେ କଣ କହିବୁ, ଭଗବାନ ତ ତାକୁ ମାନେ ମର୍ତ୍ତ୍ୟ ମଣ୍ଡଳ ଦେହ ହୋଇ ଦେବତା ହୋଇଲେ ମରଇ। ଏ ତ ମରିବା, ଜନ୍ମ ହେଇଛି ନା ମୃତ୍ୟୁ ଥୟ। କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। ତାଙ୍କର ଅଭିନୟ ସରିଗଲା, ଚାଲିଗଲେ। ଆମେ ବି ଅଭିନୟ ଆମର କେତେବେଳେ ସରିଯିବ, ଚାଲିଯିବା। ଏଇଟା ତ ବିଧିର ବିଧାନ, ଫୁଲ ଫୁଟି ଝଡ଼ିଯିବା ବିଧିର ସ୍ୱୀକୃତି, ଜନ୍ମ ହେଇଛ ମାନେ ମୃତ୍ୟୁ ହେବା ଦୈବର ନୀତି। ତେଣୁ ସମସ୍ତେ ମରିବା ଦିନେ, କିନ୍ତୁ ସେ ଯୋଉ କାମ କରିଯାଇଛନ୍ତି ଦେବେନ୍ଦ୍ର ଦାସ, ତାଙ୍କୁ ଆଜି ଝୁରୁଥିବେ। ଏଠି ମୁଁ ଅନୁରୋଧ କରିବି, ଯେହେତୁ ସେ ଚାନ୍ଦମଣିକି ଆଜି ଏତେ ନାଁ କରେଇଛନ୍ତି, ତାଙ୍କର ଏଠି ଗୋଟେ ପ୍ରତିମୂର୍ତ୍ତି ରଖାଯାଉ ବୋଲି ମୁଁ ଅନୁରୋଧ କରିବି। ତାଙ୍କର ଜ୍ୱାଇଁ ବିବେକାନନ୍ଦ ମହାନ୍ତି, ତାଙ୍କ ପିଲାମାନଙ୍କୁ ଅନୁରୋଧ କରିବି, ଗ୍ରାମବାସୀକି ଅନୁରୋଧ କରିବି, ତାଙ୍କର ଗୋଟେ ପ୍ରତିମୂର୍ତ୍ତି ରଖି ପ୍ରତିବର୍ଷ ତାଙ୍କ ଗୋଟେ ସ୍ମୃତି କମିଟି କରି ତାଙ୍କ ଶ୍ରାଦ୍ଧ ଦିବସ ପାଳନ କଲେ ଏକଦମ ତାଙ୍କ ଆତ୍ମା ଶାନ୍ତି ହବ। ସେ ଯୋଉଠି ଥାନ୍ତୁ ତାଙ୍କ ଆତ୍ମା ଶାନ୍ତି ହବ, ଏତିକି ମୁଁ ଭଗବାନଙ୍କର ପ୍ରାର୍ଥନା କରୁଛି ବନ୍ଧୁ ହିସାବରେ।